କାଲି ଆକ୍ଚୁଆଲି ମୁଁ ମୋ ହଷ୍ଟେଲ ବାହାରେ ଠିଆ ହେଇଥିଲି। ହଷ୍ଟେଲ ବାହାରେ ଯେତେବେଳେ ଠିଆ ହେଇଥିଲି, ମୁଁ ମୋ ଗାଡ଼ି ପାଖରେ ଠିଆ ହେଇଥିଲି। ସେପଟରୁ ଗୋଟେ ଟେକାଟେ ପଡ଼ିଲା। ଯେତେବେଳେ ଟେକାଟେ ପଡ଼ିଲା, କିଛି 2-3 ଜଣ ପିଲା ଟେକାଟା ଫୋପାଡ଼ିଲେ। ଯେତେବେଳେ ଟେକାଟା ଫୋପାଡ଼ିଲେ, ମୁଁ ଖାଲି ଏତିକି କହିଛି କି ଟେକାଟା କ'ଣ ପାଇଁ ଫୋପାଡ଼ୁଛ? ମୁଁ ଏଠି ଛିଡ଼ା ହେଇଛି, ମୋ ଉପରେ ପଡ଼ିଲା, ଦେଖିକି ଫୋପାଡ଼। ଆଉ ଗୋଟେ ପିଲାଟେ ବୁଲି ପରି କହିଲା, କ'ଣ ହେଲା ସେଇଠୁ, ତୋ ବୋପା ରାସ୍ତା କି ମୁଁ ଟେକାଟା ଫୋପାଡ଼ିବି? ମୁଁ କହିଲି ଠିକ୍ ଅଛି, ଟେକା ଫୋପାଡ଼େ, କିନ୍ତୁ ମୋ ଉପରେ ବାଜୁଛି ନା, ତୋ ବାପା ରାସ୍ତା ତ ନୁହଁ ନା ଏଇଟା। ତ ମୋ ବାପା ରାସ୍ତା ନହେଲେ ତୋ ବାପା ରାସ୍ତା ନୁହଁ, ସେଥିପାଇଁ ଦେଖିକି ଫୋପାଡ଼େ। ଏତିକି କହିବା ଭିତରେ ଜଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ ଚାଲିଲା ବେଳେ ଆଉ ଗୋଟେ ପୁଅଟେ ଆସିଲା। ମୁଁ ଆର୍ଗୁମେଣ୍ଟ ଚାଲୁଛି, ମୁଁ ସେଟା ଜାଣିନି, ସେ ପୁରା ମୋତେ ଗୋଟେ ପୁରା ଏମିତି ଧକ୍କାଟା ପୁରା ମାରିଲା। ମୁଁ ପୁରା ପଛକୁ ପଳେଇ ଆସିଲି। ଯେତେବେଳେ ମୋତେ ମାରିଲା, ମୁଁ ବି ତାକୁ ଉଠିକି ମାରିଲି। ସେଇଠୁ ଆରମ୍ଭ ହେଇଗଲା ବାଡ଼ିଆ ବାଡ଼ି, ବାଡ଼ିଆ ବାଡ଼ି ହେଇଗଲା। ତାପରେ ସିଏ ସେଠୁ ବାଡ଼ି ଟାଣି ଆଣିଲେ, ମୋତେ ବାଡ଼େଇଲେ, ମୁଁ ବି ତାଙ୍କୁ ବାଡ଼େଇଲି। ତାପରେ ସେମାନେ ଆଉ 4-5 ଜଣଙ୍କୁ ଫୋନ୍ କରିଦେଲେ, ସେମାନେ ସବୁ ପଳେଇ ଆସିଲେ। ସେମାନେ ସବୁ ଆସିଲା ପରେ ପୁରା ମାନେ ହାଫ୍ ଆନ୍ ଆୱାର କି 45 ମିନିଟ୍ସର ସେ ରାସ୍ତାରେ ସିଏ ମୋତେ ବାଡ଼ଉଥାନ୍ତି, ମୁଁ ତାଙ୍କୁ ବାଡ଼ଉଥାଏ। ତା ଭିତରେ ପାଟିତୁଣ୍ଡ ଶୁଣିକି ହଷ୍ଟେଲ ଝିଅମାନେ ବି ବାହାରିକି ଗଲେ। ତାଙ୍କ ଉପରେ ବି କେତେ ଜଣଙ୍କ ଉପରେ ମାଡ଼ ବସିଛି। ତ ତାପରେ ଆଉ ବାହାରେ ବି ସାମ୍ନା ଘରର ଜଣେ ଭାଇ ଥିଲେ, ସିଏ ବି ଆସି ଧରିଛନ୍ତି। ଯେତେବେଳେ ତାଙ୍କ ଉପରୁ ଟେକା ପଥର ଫୋପାଡ଼ିଲେ, ସିଏ ଦୌଡ଼ିକି ତାଙ୍କ ଘରକୁ ପଳେଇଲେ। ଆଉ ଜଣେ ଥିଲେ, ତାଙ୍କ ଉପରକୁ ବି ମାନେ ସିଏ ବି ରଖିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ମୋତେ ମାଡ଼ ହେଲା, ସିଏ ତା ତଣ୍ଟିକି ଧରିଦେଲେ। ଯେତେବେଳେ ତଣ୍ଟି କ'ଣ ପାଇଁ ଧଇଲୁ କହିକି ତାକୁ ପୁରା ଦି ଚାରି ପାହାରେ ପକେଇଛନ୍ତି, ତାକୁ ଟେକା ଫୋପାଡ଼ିଛନ୍ତି, ତା ମୁଣ୍ଡଟା ବି ଫାଟି ଯାଇଛି। ଆଉ ଏମିତି ସବୁ ହେଲା। ତାପରେ ତ ସେମାନେ ଯେଝା ବାଟରେ ଯେଝା ସାଇଡ୍ ହେଇଗଲେ, ଆଉ ତ କେହି ନାହାନ୍ତି। ପ୍ରଥମେ ତ ସେମାନେ ଏଇଠି ବସିକି ସବୁବେଳେ ନିଶା ଖାଆନ୍ତି। ସେମାନେ ଏଇଠି ବସିକି ନିଶା ହିଁ ଖାଉଥିଲେ। ତାପରେ ନିଶା ଖାଇକି ସେ ଯିଏ ତ ମୋତେ ମାନେ ବାଡ଼େଇଲା, ସେ ତ ଏମିତି ଏମିତି ପୁରା ହଲୁଥିଲା, ସେ ଆଉ ତ ମଣିଷରେ ନଥିଲା ଟୋଟାଲି। ତାପରେ ସେମାନେ ଯୋଉ ପିଲାମାନଙ୍କୁ ଡାକିଲେ, ସେମାନେ ଗାଡ଼ିରେ ଆସିଲେ। ତାପରେ ତ 10-11 ଜଣ ହେଇଗଲେ। ଆଉ 10-11 ଜଣ ହେଇଗଲା ପରେ ସେ ତ ମିଶିକି ବାଡ଼େଇଲେ ପକେଇକି। ଆଉ ତାଙ୍କର ପୋଲିସ ପ୍ରତି ଭୟ ନାହିଁ, କାହା ପ୍ରତି ଭୟ ନାହିଁ। କାହିଁକି ଭୟ ନାହିଁ? କାରଣ ଆମମାନଙ୍କ ପାଇଁ ଭୟ ନାହିଁ। ଯଦି ମତେ କାଲି ମାଡ଼ଟା ହଉଥିଲା, ଏଠି ପ୍ରତ୍ୟେକ ଘରର ଗୋଟେ ଗୋଟେ ଲୋକ ଯଦି ବାହାରିଥାନ୍ତେ, ତାହେଲେ 10-11 ଜଣ ପୁଅ, ସେମାନଙ୍କର ବୟସ ବେଶୀ ନୁହଁ, ସେମାନଙ୍କର ବୟସ ମାତ୍ର କାହାର 18 ବର୍ଷ, କାହାର 20 ବର୍ଷ, କାହାର 22 ବର୍ଷ। ସେଥିପାଇଁ ମୁଁ ସେମାନଙ୍କ ସାଙ୍ଗରେ ଲଢ଼ି ପାରିଲି 45 ମିନିଟ୍ସ। ଯଦି ସେମାନେ 30 ବର୍ଷର ପୁଅ ହେଇଥାନ୍ତେ, ତାହେଲେ ତ ମୋତେ ବାଡ଼େଇକି ମୋ ଉପରେ ଚଢ଼ି ଯାଇଥାନ୍ତେ। ଆଜି ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଇକି ଏତେ କଥା କହିବି ପାରିନଥାନ୍ତି। ଯୋଉ ଜିନିଷଟା ମୋ ସାଙ୍ଗରେ ହେଲା, ମୁଁ ଚାହୁଁନି ଯେ ଫର୍ଦର କାଲି ସକାଳେ ସେ ମୋତେ ଡାଇରେକ୍ଟ କହିକି ଯାଇଛନ୍ତି, କାଲି ଆସିବୁ, ତୋତେ ତୁ ଯଦି ପୋଲିସ କେସ୍ କଲୁ ତାହେଲେ ତୋତେ ଆମେ ଉଠେଇ ନେଇଯିବୁ, ତୋ ହଷ୍ଟେଲ ଏଠି ବନ୍ଦ କରିଦେବୁ। ସମସ୍ତଙ୍କୁ ଚିହ୍ନିଛି, ପର୍ଟିକୁଲାର ନାଁ ଜାଣିନି, ଯେହେତୁ ସେମାନେ ଏଇଠି ବସନ୍ତି ରେଗୁଲାର, ସେମାନେ ଡ୍ରଗ୍ସ ଫ୍ରଗ୍ସ ଖାଆନ୍ତି। ସେମାନେ ସବୁ ବୟସାଇ ପିଲା। ଆଉ ସେପଟ ବସ୍ତିର ଗୋଟେ ପୁଅଟା ଅଛି। ଆଉ ସବୁଠାରୁ ମାନେ ଆଉ ଗୋଟେ କଥା ଖରାପ ଲାଗୁଛି, ଗୋଟେ ପୁଅ ଯିଏକି ତାଙ୍କରି ଭିତରେ ମିଶିକି ଆମ ସାଙ୍ଗରେ ଘଟଣାଟା ଘଟୁଥିଲା, ବାଡ଼ଉଥିଲା, ତା ବାପା ମା ଦି ଜଣ ସେଠି ଠିଆ ହେଇକି ସେ ଘଟଣା ଦେଖୁଥିଲେ। ୟାଠାରୁ ଦୁଃଖ ଖବର ଆଉ କ'ଣ ହେଇପାରେ? କାଲି ପୋଲିସ ଆସିଥିଲେ, PCR ବି ଆସିଥିଲେ, ଇନଭେଷ୍ଟିଗେସନ କରିଛନ୍ତି, ଦେଖୁଛନ୍ତି କ'ଣ ହେଉଛି। କାଲି ଗୋଟେ ପିଲାକୁ ଧରିଛନ୍ତି। ଆଉ ଏଇ ସାଇଡ୍ ଘରର ଗୋଟେ ସେମାନେ ସବୁ ଫେରାର ଅଛନ୍ତି। ରାତିରେ ବି ଆସି ତାଙ୍କ ଘରେ ପଚରା ଉଚରା କରିଛନ୍ତି। ସବୁ ଚାଲିଛି। କିନ୍ତୁ ମୁଁ ଚାହୁଁଛି ଯେ ଏ ଜାଗାରେ ଯେମିତି ଯୋଉ ପିଲାମାନେ ବସି ନିଶା ଖାଉଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ କେସ୍ ହେଉଛି, ସେ କେସ୍ ଯେମିତି ଆଉ ନ ହଉ। ମୁଁ ପ୍ରତ୍ୟେକଟି ମୁହୂର୍ତ୍ତରେ ଅନସେଫ୍ ଫିଲ୍ କରୁଛି। ମୁଁ ଯେପର୍ଯ୍ୟନ୍ତ ଚାହୁଁଛି ମୁଁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ମୁଁ ସେ ପର୍ଯ୍ୟନ୍ତ ପ୍ରୋଟେକ୍ଟ କରୁଛି। ମୁଁ କେତେ ବି ନିଜକୁ ପ୍ରୋଟେକ୍ଟ କରିପାରିବି? ଦେଖନ୍ତୁ, 10ଟା ପିଲାରେ ମୁଁ ଗୋଟେ ଝିଅ, ମୁଁ ଜଣକୁ ମାରିପାରିବି, କିନ୍ତୁ ଆଉ 9ଟା ମୋ ପିଠି ପଟରେ ବାଜିବ। କାଲି ବାଡ଼ି ଥିଲା, ତାଙ୍କ ହାତରେ ଯଦି ଖଣ୍ଡାଟା ଥାନ୍ତା, ମୁଁ କେତେଟା କେତେଟା ଚିହ୍ନ ଆପଣଙ୍କୁ ଦେଇଥାନ୍ତି। ଯଦି ବ୍ଲେଡ, ସେମାନେ ପର୍ଟିକୁଲାର, ଆଉ ଗୋଟେ କହୁଛି, ସେମାନେ ଏଇଠି ଖଣ୍ଡା ଧରି ବି ବୁଲନ୍ତି ଆଉ ବ୍ଲେଡ ଧରିକି ବି ବୁଲନ୍ତି, ଆଉ ବନ୍ଧୁକ ବି ସେମାନଙ୍କ ପାଖରେ ଅଛି। ସପୋଜ ଏମିତି ବ୍ଲେଡଟାକୁ ଧରିଥିବେ, ଆଉ ଗୋଟେ ପିଲା ଉପରେ ବ୍ଲେଡ ଆଟାକ୍ ବି ହେଇଥିଲା, ତା ହାତ କାଟି ଦେଇଥିଲେ।
କେହି କରିନାହାନ୍ତି। ସ୍ତ୍ରୀ ଲୋକମାନେ ଥିଲେ, ସମସ୍ତେ ଥିଲେ, ବସିକି ଦେଖୁଥାନ୍ତି କ'ଣ ହଉଛି। ଝିଅ ପିଲାମାନେ ଏତେ ହଇରାଣ ହଉଛନ୍ତି, ଭାଙ୍ଗୁଛନ୍ତି, ଭାଷା ପ୍ରୟୋଗ କରୁଛନ୍ତି, ଭିତରେ ବସୁଛନ୍ତି, କେହି ବି କିଛି କହିଲେନି। ସମସ୍ତେ ବସିକି ମାନେ ଦେଖୁଛନ୍ତି, ତାଙ୍କୁ ମାନେ ଭଲ ଲାଗୁଛି ଦେଖିବା ପାଇଁ। ସେମାନେ କ'ଣ ପାଇଁ ପ୍ରତିବାଦ କରିବେ କୁହନ୍ତୁ? ପୋଲିସ ପକ୍ଷରୁ ମତେ ଲାଗିଲା କିଛି ବି ନାହିଁ। ସିଏ ଆସିଲେ, ଦେଖିଲେ, ପଳେଇଲେ, ବାସ୍, ତାପରେ ଆଉ କିଛି ବି ନାହିଁ। ଆମେ କାଲି ଏତେ ଝିଅ ପିଲା ଥିଲୁ, ମାନେ ଆଟଲିଷ୍ଟ ତ ଆମକୁ ସେଫ୍ଟି ପାଇଁ ତ କିଛି ବି କରିବା ଦରକାର ଥିଲା ନା ତାଙ୍କ ପକ୍ଷରେ।